ମକର ଲଗ୍ନ ବ୍ୟକ୍ତିର ଶନି ମକରରେ ଥିଲେ, ଅର୍ଥାତ୍ ଲଗ୍ନନାଥ ଲଗ୍ନରେ ରହିଲେ ଶରୀର ନିରୋଗୀ ହୋଇ ଦୀର୍ଘାୟୁ ହୋଇଥାଏ। ସୁନ୍ଦର ଶରୀର, ସମସ୍ତଙ୍କଠାରେ ପ୍ରିୟପ୍ରାପ୍ତ, ଭୂସମ୍ପତ୍ତି ଧନ ଗୃହରେ ବୃଦ୍ଧି ହୁଏ। ଲଗ୍ନନାଥ ଦ୍ୱିତୀୟ ସ୍ଥାନରେ ଥିଲେ ଧନ ବୃଦ୍ଧି ହୋଇ କୃପଣତା ପଦ ମିଳେ। ଲୋକ ସମୂହରେ ଧନୀ ଆଖ୍ୟା ମିଳିଥାଏ, ମାତ୍ର ସ୍ୱାର୍ଥପରାୟଣତା ଗୁଣ ଯୋଗୁଁ ସମ୍ମାନ କମିଯାଏ। ଶନି ଦ୍ୱାରା ଶାରୀରିକ ସୌନ୍ଦର୍ଯ୍ୟର ବୃଦ୍ଧି ଘଟେ, ସ୍ୱାଭିମାନୀ ତଥା ଯଶସ୍ୱୀ ହୋଇଥାଏ, ପରାକ୍ରମ ବୃଦ୍ଧି ହୋଇଥାଏ, ମାତ୍ର ଭାଇ ଭଉଣୀଙ୍କଠାରେ ଅସନ୍ତୋଷ ଭାବ ଦେଖାଦିଏ। ସ୍ତ୍ରୀଠାରେ ଅସନ୍ତୋଷ ଭାବ ରହେ। ବହୁ ଚେଷ୍ଟାରେ ବ୍ୟବସାୟ ବୃଦ୍ଧି ଘଟେ। ପିତା ଭାଗ୍ୟ ଓ ବ୍ୟବସାୟ ଦିଗରେ ସଫଳତା, ସହଯୋଗ ତଥା ସମ୍ମାନ ପ୍ରାପ୍ତି ହୋଇଥାଏ। ମକର ଲଗ୍ନ ଜାତ ବ୍ୟକ୍ତିର ଶନି କୁମ୍ଭରେ ଥିଲେ, ଅର୍ଥାତ୍ ଲଗ୍ନନାଥ ଦ୍ୱିତୀୟ ସ୍ଥାନରେ ରହିଲେ ଉତ୍ତମ ଶରୀର, ଧନ ବୃଦ୍ଧି ହୋଇ ସର୍ବକାର୍ଯ୍ୟ କରି କୂଳରେ ଖ୍ୟାତି ଅର୍ଜନ କରିଥାଏ। ଦ୍ୱିତୀୟ ସ୍ଥାନାଧିପତି ଦ୍ୱିତୀୟ ସ୍ଥାନରେ ଥିଲେ ଜାତକ ଧନବାନ ହୁଏ। ବହୁତ ଉନ୍ନତିକର କାର୍ଯ୍ୟ କରି ନିଜ ବଂଶରେ ସୁଖଭୋଗ କରି ନାନା ଦି ସ୍ୱର୍ଣ୍ଣ ରତ୍ନ ବୈଦୁର୍ଯ୍ୟ ରୂପକ ସମ୍ପଦର ଅଧିକାରୀ ହୁଏ। ଶନି ଯୋଗୁଁ ଧନ ସଞ୍ଚୟ ତଥା କୁଟୁମ୍ବ ମଧ୍ୟ ଯଥେଷ୍ଟ ମାତ୍ରାରେ ଲାଭ ହୁଏ। ମାତା ଭୂମି ଓ ଗୃହ ଦିଗରେ ସୁଖର ମାତ୍ରା କମିଯାଏ। ଆୟର କ୍ଷୟ ତଥା ସ୍ଥିର ସମ୍ପତ୍ତିର ଅବନତି ହୋଇଥାଏ। ଅତି କଷ୍ଟ ସତ୍ତ୍ୱେ ଆମଦାନୀରେ ବୃଦ୍ଧି ହୋଇଥାଏ। ମକର ଲଗ୍ନ ଜାତ ବ୍ୟକ୍ତିର ଶନି ମୀନରେ ଥିଲେ, ଅର୍ଥାତ୍ ଲଗ୍ନେଶ ତୃତୀୟ ସ୍ଥାନରେ ରହିଲେ ଭାଇ ବନ୍ଧୁ ସହ ସୁଖରେ ଥାଏ। ଶରୀରରେ ବଳବୃଦ୍ଧି ହୋଇ ଧର୍ମାଚରଣ ଦ୍ୱାରା ଦାନୀ ଗୁଣ ହୋଇଥାଏ। ଦ୍ୱିତୀୟ ସ୍ଥାନାଧିପତି ତୃତୀୟ ସ୍ଥାନରେ ରହିଲେ ଭାଇ ବନ୍ଧୁଙ୍କର ପ୍ରିୟପାତ୍ର ହୋଇଥାଏ। ନାନା ପ୍ରକାର ଉପଭୋଗ କରି ଶରୀର କାନ୍ତିଯୁକ୍ତ ସହ ବଳବାନ ହୋଇଥାଏ। ସମାଜର ଉପକାର ସାଧନ କରିଥାଏ। ଅତି କଷ୍ଟ ସତ୍ତ୍ୱେ ଭାଇ ଭଉଣୀଙ୍କର ସ୍ନେହପ୍ରାପ୍ତ ହୋଇଥାଏ। ଶାରୀରିକ ବଳ ଅତ୍ୟଧିକ ବୃଦ୍ଧି ଘଟେ। ନିଜର ପୁରୁଷାର୍ଥ ବଳ ଦ୍ୱାରା ଧନ ତଥା କୁଟୁମ୍ବ ସୁଖ ଭୋଗ ମିଳିଥାଏ। ଶିକ୍ଷାଗତ ଯୋଗ୍ୟତାରେ ଉନ୍ନତି ଲାଭ ହୋଇଥାଏ। ଭାଗ୍ୟ ଓ ଧର୍ମର ବୃଦ୍ଧି ଘଟିଥାଏ। ଖର୍ଚ୍ଚର ପନ୍ଥା ଦେଖାଦିଏ। ବାହାର ସମ୍ବନ୍ଧରେ ଅତି କଷ୍ଟରେ ସାମାନ୍ୟ ଲାଭ ଦେଖାଦିଏ। ମକର ଲଗ୍ନ ଜାତ ବ୍ୟକ୍ତିର ଶନି ମେଷରେ ଥିଲେ, ଅର୍ଥାତ୍ ଲଗ୍ନେଶ ଚତୁର୍ଥ ସ୍ଥାନରେ ଥିଲେ ସେହି ଲୋକ ରାଜକର୍ମଚାରୀମାନଙ୍କଠାରେ ପ୍ରିୟପାତ୍ର ହୋଇଥାଏ। କ୍ଷୁଧାର ପ୍ରବଳତା ଥାଏ। ଦୀର୍ଘଜୀବୀ ହୋଇ ପିତାମାତାଙ୍କର ସେବା କାର୍ଯ୍ୟରେ ରତ ଥାଏ। ଦ୍ୱିତୀୟ ସ୍ଥାନାଧିପତି ଚତୁର୍ଥ ସ୍ଥାନରେ ଥିଲେ ପିତାଙ୍କର ଲାଭ ହୁଏ। ଦୀର୍ଘ ଜୀବନ ଧାରଣ କରେ। ଯଦି କ୍ରୂରଗ୍ରହ ଯୁକ୍ତ ହୁଏ ତେବେ ବିଦେଶରେ ମୃତ୍ୟୁବରଣ କରିଥାଏ। ମାତା ଭୂମି ଗୃହର ସୁଖ ଭୋଗ ଅଳ୍ପ ମାତ୍ରାରେ ଥାଏ କିମ୍ବା ଅଳ୍ପ କମିଥାଏ। ଶାରୀରିକ ଧନ ଓ କୁଟୁମ୍ବ ସୁଖ ଦିଗରେ ଅଳ୍ପ ଅବନତି ହୋଇଥାଏ। ଶତ୍ରୁପକ୍ଷଠାରୁ ବିଜୟ ଲାଭ ହୁଏ। ଝଗଡ଼ା ଦ୍ୱାରା ଲାଭ ହୁଏ। ପିତା ରାଜ୍ୟ ଓ ବ୍ୟବସାୟ ଦିଗରେ ସଫଳତା ଘଟିଥାଏ। ଶରୀର ସୁନ୍ଦର ତଥା ଆତ୍ମବଳ ଅତ୍ୟଧିକ ବୃଦ୍ଧି ଘଟିଥାଏ। ମକର ଲଗ୍ନ ଜାତ ବ୍ୟକ୍ତିର ଶନି ବୃଷରେ ଥିଲେ, ଅର୍ଥାତ୍ ଲଗ୍ନେଶ ପଞ୍ଚମ ସ୍ଥାନରେ ଥିଲେ ସତ୍କର୍ମ, ବୁଦ୍ଧିମାନ, ସନ୍ତାନ ଲାଭ କରେ, ସଙ୍ଗୀତଜ୍ଞ ହୋଇ ଖ୍ୟାତି ଲାଭ କରେ। ଦ୍ୱିତୀୟ ସ୍ଥାନାଧିପତି ପଞ୍ଚମ ସ୍ଥାନରେ ରହିଲେ କୃପଣତା ହୋଇ ଦୁଃଖ ଭୋଗ କରିଥାଏ। ବହୁ କଷ୍ଟ ସତ୍ତ୍ୱେ ସମାଜର କିଛି କର୍ମ କଲେ ମଧ୍ୟ ଲୋକ ସମୟରେ ହୀନତା ରୂପେ ଗଣ୍ୟ ହୁଏ। ସନ୍ତାନ ଶିକ୍ଷାଗତ ଯୋଗ୍ୟତା, ବୁଦ୍ଧିବଳ ବହୁତ ଉନ୍ନତି ହୋଇଥାଏ। ସ୍ତ୍ରୀଠାରେ ସାମାନ୍ୟ ଅସନ୍ତୋଷ ରହିଥାଏ। ଏହାଦ୍ୱାରା ଅଧିକ ଅନୁରକ୍ତ ରହିଥାଏ। ବ୍ୟବସାୟ ଦିଗରେ ଦୃଷ୍ଟିପୂର୍ଣ୍ଣ ସଫଳତା ଲାଭ ହୁଏ। ଆଦାୟ ଦିଗରେ କଷ୍ଟ ଅନୁଭୂତି ହୁଏ। ଧନବ୍ୟୟ, କୁଟୁମ୍ବ ସୁଖକର କିଛି ବୃଦ୍ଧି ଘଟେ। ମକର ଲଗ୍ନ ଜାତ ବ୍ୟକ୍ତିର ଶନି ମିଥୁନରେ ଥିଲେ, ଅର୍ଥାତ୍ ଲଗ୍ନାଧିପତି ଷଷ୍ଠ ସ୍ଥାନରେ ଥିଲେ ଭୂମି ଲାଭ ହୁଏ। ଧନ ବୃଦ୍ଧି ହୋଇ କୃପଣ ପଦ ପାଇଥାଏ। ମାତ୍ର ନିଜ ବଂଶର ଲୋକେ ଶତ୍ରୁତା ଦ୍ୱାରା କ୍ଷତିଗ୍ରସ୍ତ ହୋଇ ଦୁଃଖ ପାଏ। ନିଜ ବଂଶର ଲୋକ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥାଏ।
ଦ୍ୱିତୀୟ ସ୍ଥାନାଧିପତି ଷଷ୍ଠ ସ୍ଥାନରେ ଥିଲେ ବହୁତ ଉପଭୋଗ ଜିନିଷ ପ୍ରାପ୍ତ ହୁଏ। ଭୂସମ୍ପତ୍ତି ବୃଦ୍ଧି ହୋଇ ଶତ୍ରୁ ଜୟୀ ରହି ମାତୁଳଙ୍କର ସୁଖ ସହାନୁଭୂତି ମିଳିଥାଏ। ଶାରୀରିକ ରୂପ ସ୍ୱାସ୍ଥ୍ୟ ସାଧାରଣ କମିଯାଇଥାଏ। ଶତ୍ରୁଠାରେ ପ୍ରଭାବ ଲାଗି ରହେ। କୁଟୁମ୍ବରେ ସାଧାରଣ ବିରୋଧତା ଦେଖାଦିଏ। ଧନ ସଂଗ୍ରହରେ ବାଧା ପଡ଼େ। ଆୟୁକ୍ଷ ପୁରାତନ ସମ୍ପତ୍ତିର ଅବନତି ହୋଇଥାଏ। ଖର୍ଚ୍ଚ ଅଧିକ ହୁଏ। ବାହାର ସମ୍ବନ୍ଧରେ ରହିଥାଏ। ଭାଇ ଭଉଣୀଠାରେ ବିରୋଧ ଭାବ ରହି ଦୁଃଖ ଜାତ ହୁଏ, ମାତ୍ର ଶରୀରରେ ବଳବୃଦ୍ଧି ଘଟିଥାଏ। ମକର ଲଗ୍ନ ଜାତ ବ୍ୟକ୍ତିର ଶନି କର୍କଟରେ ଥିଲେ, ଲଗ୍ନେଶ ସପ୍ତମ ସ୍ଥାନରେ ଥିଲେ ତେଜିଆନ ବଳବୀର୍ଯ୍ୟ ଶରୀରଯୁକ୍ତ ହୋଇଥାଏ। ତାହାର ଭାର୍ଯ୍ୟା ରୂପବତୀ ଶାନ୍ତ ସ୍ୱଭାବଯୁକ୍ତ ମିଠା କଥାରେ ମନ ଭୁଲାଇ ଆନନ୍ଦ ଲାଭ କରିଥାଏ। ଦ୍ୱିତୀୟ ସ୍ଥାନାଧିପତି ସପ୍ତମ ସ୍ଥାନରେ ଥିଲେ ଉତ୍ତମ ଭୋଗ ବିଳାସ ଶୁଭଚିନ୍ତକ ହୋଇଥାଏ। ଶୁଭଗ୍ରହଯୁକ୍ତ ହେଲେ ଭାର୍ଯ୍ୟା ଧନବତୀ ହୁଏ, କ୍ରୂରଗ୍ରହଯୁକ୍ତ ହେଲେ ଭାର୍ଯ୍ୟା ବନ୍ଧ୍ୟା ହୋଇଥାଏ। ସ୍ତ୍ରୀ ପକ୍ଷରେ ଆତ୍ମୀୟତା ଶକ୍ତି ମିଳିଥାଏ। ପରିଶ୍ରମ ଦ୍ୱାରା ବ୍ୟବସାୟରେ ଉନ୍ନତି ଦେଖାଦିଏ। ଧନ ତଥା ସନ୍ତାନ ସୁଖ ମିଳିଥାଏ। ଭାଗ୍ୟ ଓ ଧର୍ମର ଉନ୍ନତି ହୋଇଥାଏ। ଶାରୀରିକ ରୂପ ବୃଦ୍ଧି ଘଟେ। ସ୍ୱଭାବମାନ ପ୍ରଭାବ ରହିଥାଏ କିମ୍ବା ସ୍ୱାଭିମାନୀ ହୋଇଥାଏ। ମାତା ଭୂମି ଓ ଗୃହ ଦିଗରେ ସୁଖଭୋଗ ଅଳ୍ପ ରହିଥାଏ। ମକର ଲଗ୍ନ ଜାତ ବ୍ୟକ୍ତିର ଶନି ସିଂହରେ ଥିଲେ, ଅର୍ଥାତ୍ ଅଷ୍ଟମ ସ୍ଥାନରେ ଲଗ୍ନନାଥ ରହିଲେ ଧନ ସଞ୍ଚୟ କରି କୃପଣ ପଦ ପାଇଥାଏ। ଶୁଭଗ୍ରହଯୁକ୍ତ ହେଲେ ଆୟୁଷ ବୃଦ୍ଧି ହୋଇ ବହୁଦିନ ବଞ୍ଚି ରହେ। କ୍ରୂରଗ୍ରହ ଯୁକ୍ତ ହେଲେ ଅଳ୍ପ ବୟସରେ ଦେହତ୍ୟାଗ କରେ। ଅଷ୍ଟମ ସ୍ଥାନରେ ଦ୍ୱିତୀୟାଧିପତି ରହିଲେ ଗୋପାଳକ, ଯନ୍ତ୍ରମନ୍ତ୍ରରେ ନିପୁଣତା ଓ ଆତ୍ମଘାତୀ ହୋଇଥାଏ। ଉଚ୍ଚ ବଂଶର ଗୃହରେ ଜାତ ହେଲେ ମଧ୍ୟ ହୀନତା ପଦକୁ ପ୍ରାପ୍ତି ହୁଏ। ଆୟୁ ଲାଭ, ପୁରାତନ ଜିନିଷର ଅଭିବୃଦ୍ଧି ହୋଇ ଲାଭ ହୋଇଥାଏ। ଶରୀର ରୂପହୀନ, ଧନ ଓ କୁଟୁମ୍ବରେ କ୍ଷତି ହୁଏ। ପଢ଼ା ଓ ବ୍ୟବସାୟ ଦିଗରେ ସଫଳତା ମିଳିଥାଏ। ଧନ ଓ କୁଟୁମ୍ବରେ ଅଳ୍ପ ସୁଖ ଭୋଗ ଦେଖାଦେଇଥାଏ। ଶିକ୍ଷାଗତ ଉନ୍ନତି, ବୁଦ୍ଧି ବଳ ଓ ସନ୍ତାନ ଦିଗରେ ଉନ୍ନତିମୟ ସଫଳତା ଲାଭ ହୋଇଥାଏ। ମକର ଲଗ୍ନ ଜାତ ବ୍ୟକ୍ତିର ଶନି କନ୍ୟାରେ ଥିଲେ, ଅର୍ଥାତ୍ ଲଗ୍ନପତି ଧର୍ମସ୍ଥାନରେ ଥିଲେ ଉତ୍ତମ ଭାଇ ବନ୍ଧୁ ମିଳେ। ଶରୀରରେ ବଳବୃଦ୍ଧି, ଶାନ୍ତ ସ୍ୱଭାବ ଯୁକ୍ତ ହୋଇ ଲୋକ ସମାଜରେ ଖ୍ୟାତି ଲାଭ କରିଥାଏ। ଦ୍ୱିତୀୟ ସ୍ଥାନାଧିପତି ନବମ ସ୍ଥାନରେ ଥିଲେ ଓ ଶୁଭଗ୍ରହ ଯୁକ୍ତ ହେଲେ ହୀନ ଲୋକ ହେଲେ ମଧ୍ୟ ଭାଗ୍ୟର ବୃଦ୍ଧି ହୋଇ ଧନ ଜନ ମିଳେ। କ୍ରୂର ଗ୍ରହଯୁକ୍ତ ହେଲେ ନିଜେ ଭିକ୍ଷାବୃତ୍ତି ଆଚରଣ କରି ଭାଇକୁ ମଧ୍ୟ ଭିକ୍ଷାର୍ଥୀ ଭାବରେ ନିଯୁକ୍ତି କରିଥାଏ। ସମ୍ମାନ, କୁଟୁମ୍ବରେ ସୁଖ ମଧ୍ୟ ମିଳିଥାଏ। ଆମଦାନୀ କ୍ଷେତ୍ରରେ କଠିନତା ଦେଖାଦେଇଥାଏ। ଭାଇ ଭଉଣୀ ସୁଖରେ କମିଥାଏ, ମାତ୍ର ପରାକ୍ରମ ବୃଦ୍ଧି ହୋଇଥାଏ। ଧନ ଏବଂ ଶାରୀରିକ ବଳ ରୂପରେ ଶତ୍ରୁଠାରୁ ବିଜୟ ମିଳିଥାଏ। ଝଗଡ଼ା ମାମଲାରେ କିମ୍ବା ଝଗଡ଼ାରେ ଲାଭ ହୁଏ। ମକର ଲଗ୍ନ ଜାତ ବ୍ୟକ୍ତିର ଶନି ତୁଳାରେ ଥିଲେ, ଅର୍ଥାତ୍ ଲଗ୍ନେଶ ଦଶମ ସ୍ଥାନରେ ରହିଲେ ପାଣ୍ଡିତ୍ୟ ଓ ସୁଶିକ୍ଷିତ ଗୁଣ ଲାଭ କରି ସରକାରୀ ଲୋକ ସମାଜରେ ଆଦର ସମ୍ମାନ ମିଳି ଖ୍ୟାତି ଅର୍ଜନ କରିଥାଏ। ଦ୍ୱିତୀୟ ସ୍ଥାନାଧିପତି ଦଶମ ସ୍ଥାନରେ ରହିଲେ ପିତାଙ୍କର ସେବା କରେ, ରାଜକୋଷରୁ ଧନ ମିଳିଥାଏ। ଶନି ଯୋଗୁଁ ପିତା, ରାଜ୍ୟ ଓ ବ୍ୟବସାୟ କ୍ଷେତ୍ରରେ ଅତ୍ୟଧିକ ସୁଖ, ସହଯୋଗ ଓ ସନ୍ତାନ ପ୍ରାପ୍ତ ହୁଏ। ଧନ ଏବଂ କୁଟୁମ୍ବରେ ସୁଖଭୋଗ ଯଥେଷ୍ଟ ମିଳିଥାଏ। ବ୍ୟୟ ଅଧିକ ହୁଏ। ବାହାର ସମ୍ବନ୍ଧ ଦ୍ୱାରା ଅସନ୍ତୋଷ ଜାତ ହୁଏ। ମାତା, ଭୂମି ଓ ଗୃହ ଦିଗରେ ସୁଖଭୋଗ କମିଥାଏ। ସ୍ତ୍ରୀ ସୁଖ କମିଥାଏ। ବ୍ୟବସାୟ ଦିଗରେ ଦୁଃଖ ଓ ଅଶାନ୍ତି ଦେଖାଦେଇଥାଏ। ମକର ଲଗ୍ନ ଜାତ ବ୍ୟକ୍ତିର ଶନି ବିଛାରେ ଥିଲେ, ଅର୍ଥାତ୍ ଲଗ୍ନେଶ ଏକାଦଶ ସ୍ଥାନରେ ଥିଲେ ସନ୍ତାନ ଲାଭ ହୁଏ। ସେହି ଦଶାରେ ଦେହର ତେଜବଳ ଆୟୁ ବୃଦ୍ଧି ହୋଇଥାଏ। ଦ୍ୱିତୀୟ ସ୍ଥାନାଧିପତି ଏକାଦଶ ସ୍ଥାନରେ ଥିଲେ ମନୁଷ୍ୟ ଧନୀ, ଜାତକ ଧନୀ ଓ କ୍ରୂରଗ୍ରହଯୁକ୍ତ ହେଲେ ନିର୍ଦ୍ଧନ ହୁଏ। ଶୁଭଗ୍ରହଯୁକ୍ତ ହେଲେ ଧନ ଆଦାୟ ହୋଇଥାଏ। ଆମଦାନୀ ଅଧିକ ହୋଇଥାଏ। ଧନ କୁଟୁମ୍ବ ସୁଖ ମଧ୍ୟ ମିଳିଥାଏ। ଶାରୀରିକ ସୌନ୍ଦର୍ଯ୍ୟ, ଯଶ, ପ୍ରତିଷ୍ଠା, ଆତ୍ମବଳ ତଥା ପ୍ରଭାବ ପ୍ରାପ୍ତି ହୋଇଥାଏ। ସନ୍ତାନ ଶିକ୍ଷାଗତ ଉନ୍ନତି, ବୁଦ୍ଧି ବଳର ଯଥେଷ୍ଟ ଉନ୍ନତିକର ହୋଇଥାଏ। ଆୟ ଉପରେ ବିଶେଷ ଚିନ୍ତା ରହିଥାଏ। ପୁରାତନ ଗଚ୍ଛିତ ସ୍ଥିର ସମ୍ପତ୍ତିର ଅଭିବୃଦ୍ଧି ଦେଖାଦେଇଥାଏ। ମକର ଲଗ୍ନ ଜାତ ବ୍ୟକ୍ତିର ଶନି ଧନୁରେ ଥିଲେ, ଅର୍ଥାତ୍ ଲଗ୍ନନାଥ ଦ୍ୱାଦଶ ସ୍ଥାନରେ ଥିଲେ ନିଷ୍ଠୁର ବାକ୍ୟ ପ୍ରୟୋଗ କରି ଅଭିମାନୀ ମଳିନ ଚିତ୍ତ ସହ ବିଦେଶରେ ଭ୍ରମଣ କରେ ଓ ଦ୍ୱିତୀୟ ସ୍ଥାନାଧିପତି ଦ୍ୱାଦଶ ସ୍ଥାନରେ ଥିଲେ ହୀନ କର୍ମ କରେ ଓ କ୍ରୂରଗ୍ରହଯୁକ୍ତ ହେଲେ ନିର୍ଦ୍ଧନୀ ହୋଇଥାଏ। ଶୁଭଗ୍ରହଯୁକ୍ତ ହେଲେ ଅଳ୍ପ ଧନ ସଞ୍ଚୟ କରିଥାଏ। ଖର୍ଚ୍ଚ ଅଧିକ ରହେ। ବାହାର ସମ୍ବନ୍ଧ ଦ୍ୱାରା ଲାଭ ହୁଏ। ଶରୀର ସୁଖ, କୁଟୁମ୍ବ ସୁଖ ଓ ଧନ ଦିଗରେ ଅବନତି ଦେଖାଦିଏ। ଧନର ପ୍ରାପ୍ତି ପାଇଁ ସର୍ବଦା ଚେଷ୍ଟାଗ୍ରସ୍ତ ରହିଥାଏ। ଶତ୍ରୁପକ୍ଷ ଉପରେ ପ୍ରଭାବ ରହିଥାଏ। ଝଗଡ଼ା ଦ୍ୱାରା ବିଜୟ ଲାଭ ହୁଏ। ଧର୍ମ ଓ ଭାଗ୍ୟର ଉନ୍ନତି ହୋଇଥାଏ। ଏହି ଲୋକ ଧନୀ ଓ ଭାଗ୍ୟବାନ ହୋଇଥାଏ।